ଆମର ଯେଉଁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି, ଏହା ବର୍ଷରେ ଥରେ ଆମର ସମଗ୍ର ଜିଲ୍ଲାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବା ଆମର ଯେଉଁ କୁହାଯାଉଛି ଆମର ପାଠ୍ୟକ୍ରମ ବାହାରେ ଯାହା ଆମର ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଏ, ଏ ସରକାରଙ୍କର ସ୍ପନ୍ସର୍ଡ଼ ଏ କାର୍ଯ୍ୟକ୍ରମରେ ଜିଲ୍ଲାର ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହୁଏ। ଏହା ସମଗ୍ର ଯେତେ ଯେଉଁ ଆମର ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ, ଏବେ ଏଥର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତାପରେ ଚିତ୍ରାଙ୍କନଠୁ ଆରମ୍ଭ କରି ବକ୍ତୃତା ପ୍ରତିଯୋଗିତାଠୁ ଏସେ ରାଇଟିଂ, ଡିବେଟ୍, ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ଏହା ଗୋଟେ ଜିଲ୍ଲାସ୍ତରୀୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଆମର ଗଣଶିକ୍ଷା ବିଭାଗର ଏହା ଏକ କାର୍ଯ୍ୟକ୍ରମ, ଯେଉଁଥିରେ କି ଗୋଟେ ଜିଲ୍ଲାସ୍ତରର ଯେଉଁ ପ୍ରତିଭା ଅଛନ୍ତି, ସେ ପ୍ରତିଭାମାନଙ୍କୁ ଚିହ୍ନଟ ହେଉଛନ୍ତି, ସେ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଉଛି, ଏବେ ସେମାନେ ରାଜ୍ୟସ୍ତରକୁ ମଧ୍ୟ ସିଲେକ୍ଟ ହେଉଛନ୍ତି। ଏହା ଏକ ମହୋତ୍ସବ ଭଳି, ଆଉ ଗୋଟେ ସମସ୍ତଙ୍କ ଭିତରେ ଉନ୍ମାଦନା ଆଉ ଗୋଟେ ଆନନ୍ଦ ଭାବର ସୃଷ୍ଟି ହେଉଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଛାତ୍ରଛାତ୍ରୀ ସମସ୍ତ ଯେତେ ବିଦ୍ୟାଳୟ ଅଛନ୍ତି, ସମସ୍ତେ ସେଥିରେ ଅଂଶଗ୍ରହଣ କରୁଛନ୍ତି। ଏଇ ଯେଉଁ ଆଜି ତାର ଶେଷ ଦିନରେ ଆମର ଏଇଟା ବହୁତ ସଫଳତା ହେଲା, ବହୁତ ଜନସମାଗମ ହେଇଥିଲା, ସମସ୍ତଙ୍କୁ ପୁରସ୍କୃତ କରାଗଲା, ସମସ୍ତ ବିଇଓ, ଡିଇଓ ଆଉ ଅନ୍ୟାନ୍ୟ ଶିକ୍ଷକ, ସମସ୍ତେ ମିଡ଼ିଆ ବନ୍ଧୁ ସମସ୍ତେ ଉପସ୍ଥିତ ରହିଥିଲେ। ଏହା ଏକ କୁହାଯିବ ଯେ ଆମ ଏଇ କାର୍ଯ୍ୟକ୍ରମ ଯେଉଁଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ମାସାଧିକ ଧରି ଚାଲିଥିଲା, ସଫଳତାର ସହିତ ଆଜି ସମ୍ପାଦନ ହେଲା। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ତୁମେ ପଦ୍ମବନର।